ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆମର ଏହି ବିଶେଷ ଆଲୋଚନାକୁ।
ନମସ୍କାର।
ଆମେ ଏଠି କଥା ସମ୍ରାଟ ଫକିରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଅନନ୍ୟ ସୃଷ୍ଟି ଉପନ୍ୟାସ ସମଗ୍ର ଉପରେ ଗଭୀର ଭାବେ ଚର୍ଚ୍ଚା କରୁଛୁ। ଆଉ ଆଜି ଆପଣ ଶୁଣିବେ ଛମାଣ ଆଠ ଗୁଣ୍ଠ ଉପନ୍ୟାସର ଷୋଡ଼ଶ ପରିଚ୍ଛେଦ, ଟାଙ୍ଗୀ ମାଉସୀ।
ଏଇ ପରିଚ୍ଛେଦଟା ବେଶ ମଜାଦାର।
ହଁ, ସତରେ। ଆଉ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମର ପୂର୍ବ ଅଧ୍ୟାୟଗୁଡ଼ିକ ଶୁଣିନାହାନ୍ତି, ତେବେ ମୋର ଅନୁରୋଧ, ପ୍ରଥମେ ସେଗୁଡ଼ିକୁ ଟିକେ ଶୁଣିନିଅନ୍ତୁ।
ହଁ, ସେଇଟା କଲେ କ'ଣ ହବ ନା, ତାହେଲେ ଆଜିର ଏହି ଷୋଡ଼ଶ ପରିଚ୍ଛେଦର କାହାଣୀ ଆଉ ଆମର ଆଲୋଚନା ବୁଝିବାକୁ ଆହୁରି ସହଜ ହେବ।
ଏକଦମ ଠିକ୍।
ଆଉ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଆମର ସେହି ଶ୍ରୋତାମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଆମ ଚ୍ୟାନେଲ ଅନୁରଣକୁ ସ୍ୱେଚ୍ଛାକୃତ ଭାବେ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆପଣଙ୍କ ସହଯୋଗ ଆମ ପାଇଁ ପ୍ରକୃତରେ ବହୁତ ମୂଲ୍ୟବାନ।
ହଁ, ଆପଣଙ୍କର ଏହି ସ୍ନେହ ଆଉ ସମର୍ଥନ ହିଁ ଆମକୁ ଏମିତି କାମ କରିବାକୁ ପ୍ରେରଣା ଦିଏ, ସତରେ। ଆଉ ହଁ, କାହାଣୀ ଭିତରକୁ ପଶିବା ଆଗରୁ କହି ରଖୁଛୁ, ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ କାହାଣୀର ଗଭୀରତା ବୁଝିବା ସହ ପରବର୍ତ୍ତୀ ଅଧ୍ୟାୟ ବିଷୟରେ ମଧ୍ୟ ସୂଚନା ପାଇବେ। ତେବେ ଚାଲନ୍ତୁ ବୁଡ଼ିଯିବା ଫକୀରମୋହନଙ୍କ ଦୁନିଆକୁ। ଆଜି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସର ସେଇ ପ୍ରଚଣ୍ଡ ଖରା।
ଓହୋ, ସେ ଖରା କଥା ଭାବିଲେ!
ହଁ, ମହାପ୍ରଭୁ ଜଗନ୍ନାଥ ଯାଇଛନ୍ତି ଅଣସରକୁ, ଆଉ ଚାରିଆଡ଼େ ଏମିତି ଗୁଳୁଗୁଳି ଯେ ନିଶ୍ୱାସ ନେବା କଷ୍ଟ।
ପୁରା ଅସହ୍ୟ ପରିସ୍ଥିତି।
ଆଉ 2.5 ମାସ ହେଲାଣି ବର୍ଷାର ଟୋପାଏ ବି ନାହିଁ। ପବନ ଏମିତି ବନ୍ଦ ଯେ ଗଛପତ୍ର ବି ନିସ୍ତେଜ, ପଥର ପରି ଛିଡ଼ା ହୋଇଛନ୍ତି। ଏପରିକି ଅଶ୍ୱତ୍ଥ ପତ୍ରଟିଏ ବି ହଲୁନି।
ବାପରେ! ଆଉ ଦାଣ୍ଡର ବାଲି ଏତେ ତତଲା ଯେ ମନେ ହେଉଛି ମୁଠା ଧାନ ପକେଇଦେଲେ ଚଡ଼ଚଡ଼ କରି ଖଇ ଫୁଟିଯିବ।
ହଁ, ସେଇଆ ଲେଖିଛନ୍ତି ସେ।
ଗାଁର ବିଚାରା କୁକୁରଟା ବି ଗରମ ସହି ନପାରି ପୋଖରୀ ପଙ୍କରେ ପଡ଼ି ଛଟପଟ ହଉଛି, ଜିଭ ବାହାର କରି ଧକଉଛି। ବୋଧହୁଏ ପାଣି ବି ତାତି ଯାଇଛି।
ସମ୍ଭବ।
ଗୋରୁଗାଈ ସବୁ ଗଛମୂଳେ ଶୋଇ ଆଖି ବୁଜି ପାକୁଳି କରୁଛନ୍ତି। ଆକାଶରେ ଚଢ଼େଇଟିଏ ବି ନାହିଁ। ସତେ ଯେମିତି ସମସ୍ତେ ଏ ନିଆଁ ବର୍ଷାରୁ ବଞ୍ଚିବାକୁ ଲୁଚି ଯାଇଛନ୍ତି।
ହଁ, ଦିନ ତିନି ପ୍ରହର ଗଡ଼ିଲାଣି, ତଥାପି ଗରମ କମିବାର ନାଁ ନାହିଁ। ଏମିତି ଏକ ନିସ୍ତବ୍ଧ ଗୁମସୁମ ପରିବେଶ ଭିତରେ ହଠାତ୍ ଶୁଭିଲା ହଁ, ମେରା ଭାଇରେ ହୁଁ ହୁଁ, ଖବରଦାରୀରେ ହୁଁ ହୁଁ, ଜୋର କରିରେ ହୁଁ ହୁଁ, ଡାହାଣେ ଧରରେ ହୁଁ ହୁଁ, ବାଁକୁ ଛାଡ଼ିରେ ହୁଁ ହୁଁ, ଖଡ଼ପା ଖଡ଼ପା ଖଡ଼ପା।
ସେ ପାଟିଟା।
ରତନପୁର ଗାଁ ଗୋହିରୀରେ ଏହି ପାଟି ଶୁଣି ସମସ୍ତେ ଚମକି ପଡ଼ିଲେ।
ହଁ, ଗଉଡ଼ମାନଙ୍କର ଡାକ।
ଦେଖାଗଲା ଆଗରେ ଗୋଟେ ଦସିଆ ଲୁଗାରେ ପୁରା ଢଙ୍କା ହୋଇଥିବା ଡୋଲି, ଆଉ ତା ପଛରେ ପାଞ୍ଚଟା ଭାରି ଭାର।
ଆଉ ସେତେବେଳକୁ ଗାଁରେ ପୁରୁଷ ଲୋକ ପ୍ରାୟ ନାହାନ୍ତି।
ହଁ, ସେଇଟା ଗୋଟେ କଥା।
କାମଧନ୍ଦା ବିଶେଷ ନଥିବାରୁ ଗାଁର ମୁଖିଆ ବାଘସିଂହ ଆଉ ତାଙ୍କ ଭାଇମାନେ ଅନ୍ୟମାନଙ୍କ ସହ କେନ୍ଦ୍ରାପଡ଼ା ବଳଦେବଙ୍କର ସ୍ନାନଯାତ୍ରା ଦେଖିବାକୁ ଯାଇଛନ୍ତି।
ତେଣୁ ଗାଁରେ ଖାଲି ସ୍ତ୍ରୀ ଲୋକ ଆଉ ପିଲାଛୁଆ। ସୁଆରୀ ଅଇଲା, ସୁଆରୀ ଅଇଲା, ଏହି ପାଟିରେ ଗାଁଟା ଯେମିତି ଜୀବନ୍ତ ହୋଇଉଠିଲା।
ସମସ୍ତଙ୍କ ମନରେ କୌତୂହଳ।
ବୁଢ଼ୀ ମାଇକିନି ସବୁ ଦାଣ୍ଡକୁ ବାହାରି ଆସିଲେ। ବୋହୂମାନେ କବାଟ ଫାଙ୍କରୁ ଉଣ୍ଡିବାକୁ ଲାଗିଲେ।
କିଏ ଆସିଲା ବୋଲି।
ହଁ, ଏବେ ଆରମ୍ଭ ହେଲା କଳ୍ପନା ଜଳ୍ପନା। ଡୋଲି ଭିତରେ କିଏ? ନୂଆ ବୋହୂ କି କୋଉ ଜମାଦାର ନା କୋଉ ସାହେବ?
ସେତେବେଳେ ତ ଏମିତି ଅନୁମାନ ଚାଲେ।
ଜମାମା ବୋଲି ଜଣେ ଟିକେ ଅଧିକା ଜାଣିଲା ବୋଲି ସେ ପୁରା ଦମରେ ଯୁକ୍ତି କଲା, ଆଲୋ, ଆଜି ସ୍ନାନ ପୂର୍ଣ୍ଣିମା ପରା, ଜମାଦାର ସାହେବ ଘରକୁ ପରିବା ବାହାର ଯାଉଥିବ।
ହୋ ହୋ।
କିନ୍ତୁ ଡୋଲି ଯେତେବେଳେ ସିଧା ଆସି ବାଘସିଂହଙ୍କ ଚଉରା ପାଖରେ ଅଟକିଲା, ସମସ୍ତେ ବୁଝିଗଲେ ଜେମାମାର ଅନୁମାନ ଭୁଲ। ବେହେରାମାନେ ଡୋଲିଟା ବାଘସିଂହଙ୍କ ଦ୍ୱାରେ ଗୁମ୍ କରି ଥୋଇଦେଇ ଗାମୁଛାରେ ବିଞ୍ଚି ହେଲେ, ଦେହରୁ ଗମ୍ ଗମ୍ ଝାଳ ବହୁଛି।
ସେ ଖରାରେ ଆସିଛନ୍ତି ପରା।
ଏଠି ଦେଖନ୍ତୁ ଗ୍ରାମ୍ୟ ଜୀବନର ଚିତ୍ର। କେମିତି ଗୋଟିଏ ଛୋଟ ଘଟଣା ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରୁଛି, କେମିତି ଗୁଜବ ଆଉ ଅନୁମାନ ଆରମ୍ଭ ହେଉଛି।
ହଁ, ସେଇଟା ଫକୀରମୋହନ ବହୁତ ସୁନ୍ଦର ଭାବେ ଦେଖେଇଛନ୍ତି।
ଏହା ସେହି ସମୟର ଗାଁ ସମାଜର ଏକ ସ୍ୱାଭାବିକ ପ୍ରତିଫଳନ।
ଖବର ଭିତରକୁ ଗଲା ଯେ ନୂଆ ବୋହୂର ମାଉସୀ ଆସିଛନ୍ତି। କଥା ହେଲା, ଗଲା ମକର ମାସରେ ବାଘସିଂହଙ୍କ ପୁଅ ଚନ୍ଦ୍ରମଣି ଡାଳିଯୋଡ଼ା ଗଡ଼ର ଫତେ ସିଂ ଜମିଦାରଙ୍କ ଝିଅଙ୍କୁ ବାହା ହୋଇଥିଲେ। ତେଣୁ ଏ ଡୋଲି ଯେ ସିଧା ଡାଳିଯୋଡ଼ାରୁ ଆସିଛି, ଏକଥା ବୁଝିବାକୁ ଗାଁର ଚତୁର ସ୍ତ୍ରୀଲୋକଙ୍କୁ ବେଶୀ ସମୟ ଲାଗିଲାନି।
ଏତିକିବେଳେ ଆସିଲା ମାଣିକ ଭଣ୍ଡାରୁଣୀ। ଆଚ୍ଛା, ଏ ମାଣିକ ଚରିତ୍ରଟି ବେଶ ମଜାଦାର।
ହଁ, ବହୁତ ଜୀବନ୍ତ ଚରିତ୍ର।
ସେ କେବଳ ନାଁକୁ ଭଣ୍ଡାରୁଣୀ ନୁହେଁ, ବୁଦ୍ଧିରେ, କଥାବାର୍ତ୍ତାରେ ଆଉ କାର୍ଯ୍ୟଦକ୍ଷତାରେ ସେ ଅନେକ ପୁରୁଷଙ୍କୁ ବି ପଛରେ ପକେଇଦେବ। ଗାଁ ଲୋକେ ତାକୁ ଡରନ୍ତି, ପୁଣି ବଡ଼ ବଡ଼ କଥାରେ ତାକୁ ପରାମର୍ଶ ବି ନିଅନ୍ତି।
ଗୁଣିଗାରେଡ଼ି, ଧାଇପଣ, ମୂଳିକା ଚିକିତ୍ସା ସବୁଥିରେ ସେ ଓସ୍ତାଦ।
ହଁ, ଆଉ ତା ସ୍ୱଭାବ ବି ବଡ଼ ବିଚିତ୍ର। ଯେମିତି ପରୋପକାରୀ, ସେମିତି କଜିଆଖୋର। ଥରେ ରାଗିଲେ ଆଉ କଥା ନାହିଁ।
ହଁ ହଁ
କିନ୍ତୁ କାହାର ଦେହ ଖରାପ ହେଲେ ଯଦି କିଏ ତାକୁ ଭଲରେ କହିଦେଲା, ସେ ନ ଖାଇ ନ ପିଇ ରାତି ସାରା ସେବା କରିବ। ବାହାଘର ହଉ କି ପୁଆଣି, ବିନା ଡାକରାରେ ହାଜର ହୋଇ ସବୁ କାମ ସମ୍ଭାଳି ନେବ। କଟକ ସାହେବ ଘର, ପୁରୀ ମନ୍ଦିର କଥା ସବୁ ତା ମୁହଁରେ। ଅବଶ୍ୟ କିଛି ଲୋକ କହନ୍ତି ସେ ମିଛେଇ। କିନ୍ତୁ ବାଘସିଂହ ଘରେ ତାର ଭାରି ଖାତିର। ସାନ୍ତାଣୀମାନଙ୍କୁ ସନ୍ଧ୍ୟାରେ କାହାଣୀ ଶୁଣାଏ, ଗୋଟିଏ ସର୍ତ୍ତ, ତା କଥାରେ ହୁଁ ମାରିବାକୁ ପଡ଼ିବ, ନଚେତ୍ ହଁ, କିଛି ବି ହେଇପାରେ।
ନଚେତ୍ ଗାଳି।
ଏମିତି ଚରିତ୍ର ଗାଁ ସମାଜରେ ସୂଚନା ଆଦାନ ପ୍ରଦାନ ଆଉ ମତ ସୃଷ୍ଟି କରିବାରେ ବଡ଼ ଭୂମିକା ନିଅନ୍ତି।
ଠିକ୍। ତ ଏଇ ମାଣିକ ଭଣ୍ଡାରୀ ସାଙ୍ଗରେ କଥା ହୋଇ ବୋଧେ କ'ଣ ଭୁଲ ବୁଝିଗଲା କେଜାଣି, ଭାବିଲା ଯେ ନୂଆ ବୋହୂର ମା ନିଜେ ଆସିଛନ୍ତି, ମାନେ ସମୁନ୍ଦ୍ରୁଣୀ।
ଆଚ୍ଛା, ଭୁଲ ବୁଝାମଣା।
ହଁ, ସେଇଆ ଭାବି ବାଘସିଂହଙ୍କ ଉଆସ ଭିତରକୁ ଦୌଡ଼ି ଯାଇ ପାଟିକଲା, ବଡ଼ ସାଆନ୍ତାନିଏ, ସାମ ସାଆନ୍ତାନିଏ, ମଝିଆ ସାଆନ୍ତାଣିଏ, ଧାଇଁ ଆସନ୍ତୁ। ଡାଳିଯୋଡ଼ାରୁ ସମୁନ୍ଦ୍ରୁଣୀଙ୍କ ସୁଆରୀ ଆସି ଓଳି ହେଲା ଦାଣ୍ଡ ଦୁଆରେ ବସିଲାଣି। ମୁଁ 4 ଦିନ ହେଲା ଶୁଣିଥିଲି, ଆପଣମାନଙ୍କୁ କହିବାକୁ ପୁରା ଭୁଲି ଯାଇଛି। କେତେ ନାଟକୀୟ ଭଙ୍ଗୀରେ କହୁଥାଏ।
ମାଣିକର ତ ଏଟା ସ୍ୱଭାବ। ବାଘସିଂହ ଘରର ଚାରି ଯାଆ ତ ଏକାଠି ହୋଇ ମୁହଁ ଚୁହାଚୁହିଁ ହେଲେ। ଏ ଅନାହୁତା ଅତିଥି, କ'ଣ କରାଯିବ?
ହଁ, ହଠାତ୍ ଯେତେବେଳେ।
କିନ୍ତୁ ମାଣିକ ସବୁ ସମ୍ଭାଳି ନେଲା। ଶୀଘ୍ର ଯାଇ ପାଛୋଟି ଆଣନ୍ତୁ। ଦାଣ୍ଡଦ୍ୱାର କବାଟ ଫାଙ୍କରୁ ଦି ତିନିଟା ନାକବସଣୀ ପିନ୍ଧା ନାକ ଦିଶିଲା।
ବୋହୂମାନେ ବୋଧେ।
ହଁ, ଏପଟେ ଯିଏ ଆସିଛନ୍ତି ସେହି ମାଉସୀ ଡୋଲିରୁ ଓହ୍ଲାଇ ଗୁମ୍ ଗୁମ୍ କରି କାହାକୁ ଅପେକ୍ଷା ନ କରି ଭିତରକୁ ପଶିଗଲେ। ଆଉ ସମୁନ୍ଧୁଣୀ ସମୁନ୍ଧୁଣୀ କହି ସେ କବାଟ ଫାଙ୍କରୁ ଚାହୁଁଥିବା ନାକବସଣୀ ଧାରିଣୀମାନଙ୍କୁ କୁଣ୍ଢେଇ ପକେଇଲେ।
ବାପରେ, କି ଆତ୍ମବିଶ୍ୱାସ!
ହଁ, ଦେଖନ୍ତୁ ତାଙ୍କର ଆତ୍ମବିଶ୍ୱାସ ଆଉ ପ୍ରବେଶର ଶୈଳୀ, ଏଇଠି ହିଁ ତାଙ୍କ ଚରିତ୍ରର ଏକ ଝଲକ ମିଳୁଛି।
ନିଶ୍ଚୟ। ଘରର ସାଆନ୍ତାଣୀମାନେ ମଧ୍ୟ ପରିସ୍ଥିତି ବୁଝିଗଲେ, ଚୁପଚାପ ହସି ହସି ତାଙ୍କ ହାତ ଧରି ଭିତରକୁ ନେଇଗଲେ।
ମାଣିକ ତ ଏକଦମ ତତ୍ପର। ଦୌଡ଼ି ଯାଇ ବାଘସିଂହଙ୍କ ପହୁଡ଼ ଘର ଆଗରେ ଗୋଟେ ପୁରୁଣା ଖରଡ଼ ପକେଇଦେଲା।
ଖରଡ଼ ମାନେ ମସିଣା?
ହଁ, ସେମିତି କିଛି। ମାଉସୀ ସେଇଠି ବସିପଡ଼ି ଚାରିଜଣ ସାନ୍ତାଣୀ ରୂପୀ ସମୁନ୍ଧୁଣୀଙ୍କ ହାତ ଧରି ପାଖରେ ବସେଇଲେ। ପାଞ୍ଚଟା ଭାର ଆସି ମଝି ଅଗଣାରେ ଥୁଆ ହେଲା। ସେଥିରେ ପାଚିଲା ଆମ୍ବ, ବଡ଼ ବଡ଼ ଖଜା ପଣସ, କଦଳୀ ଆଉ ବଡ଼ ବଡ଼ ହାଣ୍ଡିରେ ଦହି।
ଭଲ ଭଲ ଜିନିଷ ଆସିଛି।
ହଁ, ଗାଁ ମାଇକିନିଆମାନେ ପିଲା କାଖେଇ ହାତ ଧରି ଦୌଡ଼ି ଆସିଲେ। ଅଗଣା ପୁରା ଭର୍ତ୍ତି। ସମସ୍ତେ ଯେମିତି ଦେବୀ ପ୍ରତିମା ଦେଖିଲା ପରି ମାଉସୀଙ୍କୁ ଏକଲୟରେ ଚାହିଁ ରହିଛନ୍ତି।
ସେ ବେଶଭୂଷା ଦେଖି ବୋଧେ।
ହଁ, ଆଉ ସେହି ଦେବୀ ପ୍ରତିମାଙ୍କ ବେଶଭୂଷା ବିଷୟରେ ଫକିରମୋହନ ଯେଉଁ ବିସ୍ତୃତ ବର୍ଣ୍ଣନା ଦେଇଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କ'ଣ କ'ଣ ପିନ୍ଧିଥିଲେ?
ମୁଣ୍ଡରେ ମା ମଙ୍ଗଳାଙ୍କ ପରି ମୁଣ୍ଡାଏ ସିନ୍ଦୁର, ଆଖିରେ କଜଳ, ନାକରେ ଗୁଣା, ତା ଉପରେ ନାଟମୟୂର, ବାଁ ପଟେ ବସଣି, କାନରେ ବଡ଼ ବଡ଼ କାପ, ବେକରେ ଚାପସରି, ତା ତଳେ କୁରୁଜାତକ ମାଳ।
ବାପରେ!
ବାହୁରେ ବିନ୍ଦ, ହାତରେ ପଇଁଛି, କଟା, ଚୁଡ଼ି, ଆଙ୍ଗୁଠିରେ ରୂପା ମୁଦି, ଗୋଡ଼ରେ ମୋଟା କଂସାବାଙ୍କି, ଆଙ୍ଗୁଠିରେ ଝୁଣ୍ଟିଆ, ମୁଣ୍ଡରେ ବିଶାଳ ଜୁଡ଼ା, ସେଥିରେ ବେଙ୍ଗପାଟିଆ, ଶିକୁଳି ଲଗା ଗୋଜିକାଠି।
ଓହୋ!
ଆଉ ପିନ୍ଧିଛନ୍ତି କୁମ୍ଭକର୍ଣ୍ଣୀ ଧଡ଼ିର 16 ହାତି ବରମପୁରୀ ପାଟଶାଢ଼ୀ, ଗାଲରେ ପୁଳାଏ ପାନ୍।
ବାଃ, କି ବର୍ଣ୍ଣନା! ଏତେ ସବୁ ଅଳଙ୍କାର ଆଉ ପାଟଶାଢ଼ୀ, ଏହା କ'ଣ କେବଳ ସାଜସଜ୍ଜା ନା ଏହା ପଛରେ ଆଉ କିଛି ଅର୍ଥ ଅଛି? କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଅଛି। ଏହା କେବଳ ବେଶଭୂଷା ନୁହେଁ, ଏହା ଏକ ପରଫର୍ମାନ୍ସ, ମାନେ ଗୋଟେ ପ୍ରଦର୍ଶନ। ଫକିରମୋହନ ଦେଖାଉଛନ୍ତି କିପରି ବାହ୍ୟ ଆଡମ୍ବର ଦ୍ୱାରା ଗାଁ ଲୋକଙ୍କୁ, ଏପରିକି ସମ୍ଭ୍ରାନ୍ତ ବାଘସିଂହ ପରିବାରର ସାନ୍ତାଣୀମାନଙ୍କୁ ମଧ୍ୟ ପ୍ରଭାବିତ କରାଯାଇପାରେ।
ସତ କଥା।
ଏହି ଅଳଙ୍କାରଗୁଡ଼ିକ, ଯେମିତିକି ଚାପସରୀ, କୁରୁଜାତକ ମାଳା, ସେ ସମୟରେ ସମ୍ଭ୍ରାନ୍ତ ପରିବାରର ପ୍ରତୀକ ଥିଲା। ଏହାଦ୍ୱାରା ସେ ନିଜର ଏକ ନିର୍ଦ୍ଦିଷ୍ଟ ସାମାଜିକ ସ୍ଥିତି ଓ ପରିଚୟ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ଗାଁ ମାଇକିନିଆଙ୍କ ମନ୍ତବ୍ୟ, ହଁ, ଘର ପରି ଘରଟାଏ, ଏହାର ସଫଳତାର ପ୍ରମାଣ। ସେମାନେ ବାହ୍ୟ ଚକଚକ୍ୟରେ ଭଳି ଯାଉଛନ୍ତି।
ବୁଝିଲି। ତେବେ ମାଉସୀ ବସିପଡ଼ି ବ୍ୟାକୁଳ ହୋଇ ପଚାରିଲେ, ମୋ ଝିଆରୀ କାହିଁ? ମୋ ଝିଆରୀକୁ ଦେଖିବି। ଆଃ, ମା ଛେଉଣ୍ଡିଟି ମୋର ଶୁଖିଯିବଣି। କେତେ ସ୍ନେହ!
ଦେଖେଇ ହେବା ପାଇଁ।
ସାନ ଖୁଡ଼ି ଶାଶୁ ନୂଆ ବୋଉକୁ ଘେନି ଆସିଲେ। ବୋଉ ଦେଢ଼ ହାତ ଓଢ଼ଣା ପକେଇ ଆସି ମାଉସୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲା।
ଆଉ ତାପରେ ଆରମ୍ଭ ହେଲା ଅଭିନୟର ପରବର୍ତ୍ତୀ ଅଙ୍କ। ମାଉସୀ ଝିଆରୀକୁ କୁଣ୍ଢେ ପକେଇ କାନ୍ଦିବା ଆରମ୍ଭ କରିଦେଲେ। ଆରେ ମୋ ଝିଅରେ, ତତେ ନ ଦେଖି ଅନ୍ଧ ହୋଇଯାଇଥିଲି। ଆରେ ମୋ ଚନ୍ଦ୍ର ଉଦିଆରେ, ମୋ ଘର ଅନ୍ଧାର କରି ଆସିଚୁ। ଏମିତି କାନ୍ଦ ଯେ ଆଖିରୁ ଝରଝର ପାଣି। ବଡ଼ ସାନ୍ତାଣୀ ବହୁତ ବୁଝେଇ ସୁଝେଇ ଚୁପ୍ କରେଇଲେ। ମାଉସୀ ପୁଣି କହିଲେ, କଣ କହିବି ସମୁନ୍ଧୁଣୀ, ଝିଅ ଆସିଲା ଦିନୁ ମୋତେ ଅନ୍ନ ଜଳ ପିତା ଲାଗିଲାଣି, ଖାଲି ଦାଣ୍ଡକୁ ଚାହିଁ ବସିଥାଏ।
ଝିଆରୀ ବିଚାରୀ ଏ ନୂଆ ସ୍ୱର ଆଉ ଏତେ କାନ୍ଦଣା ଦେଖି ଟିକେ ତାଟକା ହୋଇଗଲାଣି। ମାଉସୀଙ୍କୁ ଚିହ୍ନିବା ପାଇଁ ସେ ଯେମିତି ଟିକେ ଓଢ଼ଣା ଟେକୁଥିଲା।
ଚତୁର ମାଉସୀ ସଙ୍ଗେ ସଙ୍ଗେ ବୁଝିଗଲେ। ତୁରନ୍ତ ଓଢ଼ଣାଟା ଟାଣି ଦେଇ କହିଲେ, ଆରେ ମୋ ଲାଜକୁଳି ବଦନରେ, ଆରେ ମୋ ଲାଜକୁଳି ଲତାରେ, ତତେ କିଏ ଲାଜ ଶିଖେଇବାରେ? ସମୁନ୍ଧୁଣୀ କଣ କହିବି, ଏହାର ମାର ବି ଏମିତି ଲାଜ ଥିଲା। ବୁଢ଼ୀ ହୋଇ ମଲା ପର୍ଯ୍ୟନ୍ତ ଶାଶୁ ଆଗରେ ଓଢ଼ଣା ଟେକିନି।
ବାଃ, କି ଚାଲାକି!
ହଁ, ଏଇଠି ଦେଖନ୍ତୁ କିପରି ସେ ଲାଜ ଭଳି ଏକ ସାମାଜିକ ମୂଲ୍ୟବୋଧକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ନୂଆ ବୋହୂର ସନ୍ଦେହକୁ ଚତୁରତାର ସହ ଦୂର କରିଦେଲେ।
ବାଃ, କି ଚତୁରତା! ଆହୁରି କହିଲେ, ଶାଶୁ ସାଙ୍ଗରେ ଭଟଭଟ ଲାଗିବ ପଛେ, ଖୁଡ଼ି ଶାଶୁଙ୍କୁ ଗାଳି ଦେବ ପଛେ, ସେଇ ଓଢ଼ଣା ଭିତରୁ ଧାନ ପେଟରୁ କ'ଣ ବାଳୁଙ୍ଗା ବାହାରିବ? ତୁଳସୀ ମଞ୍ଜିରୁ କ'ଣ ବିଛୁଆତି ହେବ? ଝିଅ ହୋଇ ଯଦି ଲାଜ ନ ରହିଲା, ଧିକ୍ ତା ଜୀବନ।
ବାସ୍।
ଝିଆରୀ ତ ଏକଥା ଶୁଣି ଆହୁରି ଢାଙ୍କି ଡୁଙ୍କି ହୋଇ ବେଙ୍ଗୁଳି ପରି ପଶିଲା। ତାର ମନେ ପଡ଼ିଲା ଯେ ଟାଙ୍ଗୀରେ ତାର ଜଣେ ମାଉସୀ ଅଛନ୍ତି, ମାର ଖୁଡ଼ୁତା ଝିଅ ଭଉଣୀ। ସେ ଭାବିଲା, ଏ ବୋଧେ ସେହି ମାଉସୀ।
ଦ୍ୱନ୍ଦ୍ୱରେ ପଡ଼ିଗଲା ବିଚାରୀ।
ହଁ, ଦ୍ୱନ୍ଦ୍ୱ ଭିତରେ ରହିଗଲା ସେ।
ଏହାପରେ ମାଉସୀ ପୁରା ମୁଡ୍ ବଦଳେଇ ଦେଲେ। ହସି ହସି ସମୁନ୍ଧୁଣୀମାନଙ୍କ ସହ କଥାବାର୍ତ୍ତା କଲେ। କେତେ ହସ କୌତୁକ, ଟାପୁରା ଟାପୁରି। କହିଲେ, ବଳଦେବ ଯାତ୍ରା ଯୋଗୁଁ ଆସିବା ସୁବିଧା ହେଲା। ଦିଅ ଦେଖା ସମୁନ୍ଧୁଣୀ ଭେଟ। ଝିଆରୀକୁ ଦେଖିବାକୁ ମନ ହେଲା। ତାଙ୍କ ସ୍ୱାମୀ ଭିଣୋଇ ସାନ୍ତ ଓ ଅନ୍ୟମାନେ ଆଗରେ ତୋଟାରେ ଅପେକ୍ଷା କରିଛନ୍ତି।
ସବୁ ଯୋଜନାବଦ୍ଧ।
ସେମିତି ହିଁ ଲାଗୁଛି। କାଲି ଦର୍ଶନ ସାରି ଏଇ ବାଟେ ଫେରିବେ। ସମୁନ୍ଧୀମାନେ ଯାତ୍ରା ଯାଇଥିବା ଶୁଣି ଖୁସି ହେଲେ, ସାଙ୍ଗ ହୋଇ ଆସିବା।
ଆଉ ଫେରିବା ବେଳେ 4 ଦିନ ରହିବେ ବୋଲି ବି କହିଲେ। କହିଲେ, ମୋ ଭିଣୋଇ ସାନ୍ତ ତ କହୁଥିଲେ ଖାଲି ଦିନେ ରହିବେ, ଦେଖିବ କେମିତି 4 ଦିନ ନ ରହିବେ। କେତେ ଆତ୍ମବିଶ୍ୱାସ! ଝିଆରୀ ମୁଣ୍ଡରେ ହାତ ବୁଲେଇ କହିଲେ, ମାରେ, ଫେରିଆସ, ନିରଳାରେ ବସି ବହୁତ କଥା କହିବି। ଆଉ କାନ ପାଖରେ ଚୁପ୍ କରି କହିଲେ, ତୋ ପାଇଁ ଯାତ୍ରାରୁ ଢେର ଜିନିଷ ଆଣିବି।
ଏହି ପୁରା ବାର୍ତ୍ତାଳାପରେ ମଧ୍ୟ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ନୁହେଁ। ସବୁକିଛି ଯେମିତି ବହୁତ ସୁବିଧାଜନକ ଭାବେ ଘଟିଯାଉଛି। ଯାତ୍ରା, ସମୁନ୍ଧୀଙ୍କ ଅନୁପସ୍ଥିତି, ତାଙ୍କର ଆଗରେ ଯାଇଥିବା ସାଥୀ, ଏସବୁ ଟିକେ ସନ୍ଦେହଜନକ ମନେ ହୁଏ।
ମୋତେ ବି ସେମିତି ଲାଗୁଛି। କିଛି ସମୟ ପରେ ମାଉସୀ ବାଡ଼ିଆଡ଼କୁ ଯିବାକୁ ଇଚ୍ଛା କଲେ। କହିଲେ, ଦେଖ ସମୁନ୍ଧୁଣୀ, ମୁଁ ପଦାକୁ ଗଲେ ସ୍ନାନ କରେ, ଚାରିଥର ଗଲେ ବି ଚାରିଥର ସ୍ନାନ। ଘର ପଛକୁ ଗଲେ ଲୋଟାଏ ପାଣି, ଆଛାରେ ହିଁ ଲକ୍ଷ୍ମୀ।
ବାଃ, ଆଚାରର ବାହାନା!
ହଁ, ବାହାରେ ତାଙ୍କ ଲୋକ ଢାଳ ଧରି ଛିଡ଼ା ହୋଇଥିଲା। ମାଉସୀ ଲୋଟା ମୁହଁରେ ହାତ ଦେଇ ବାଡ଼ିଦ୍ୱାରକୁ ଗଲେ।
ସେଠି ବାଘସିଂହ ଘରର ପୋଇଲି ମୁତୁରୀମା ଛିଡ଼ା ହୋଇଥିଲା। ମାଉସୀ ତାକୁ କହିଲେ, ଦେଖ, ସକାଳୁ ମୋତେ ପୀଡ଼ା ହେଲାଣି, କଣ କରିବି? ଏତେ ଲୋକ, କେହି ଅନେଇଲେ ମୁଁ ବସିପାରେ ନାହିଁ।
ଆଚ୍ଛା, ଏମିତି କଥା।
ମୁତୁରୀମା ବିଶ୍ୱାସ କରି ବାଡ଼ିଦ୍ୱାର ଆଉଜାଇ ଦେଇ ଭିତରକୁ ଆସିଲା। ଏଇ ବାଡ଼ି ଯିବା ବାହାନାଟି ମଧ୍ୟ ଟିକେ ଅସ୍ୱାଭାବିକ ଲାଗେ, ନୁହେଁ କି?
ହଁ, ଟିକେ ତ ଲାଗୁଛି। ଏହାପରେ ଅନ୍ଧାର ହୋଇ ଆସିଲାଣି। ମାଉସୀ କହିଲେ, ମୁଁ ଆଉ ରହିପାରିବି ନାହିଁ, ସେମାନେ ବାଟ ଚାହିଁ ବସିଥିବେ।
ଯିବାକୁ ବ୍ୟସ୍ତ।
ହଁ, ସମୁନ୍ଧୁଣୀମାନେ କିଛି ଖାଇବାକୁ କହିବାରୁ ମାଉସୀ ଜିଭ କାମୁଡ଼ି ପକାଇ କହିଲେ, ରାମ ରାମ, କଣ କହିଲ ସମୁନ୍ଧୁଣୀ? ଏ ଘରେ ଝିଅ ଦେଇଛି, ପାଣି ଟୋପେ ଛୁଇଁବି? ଦେଖନ୍ତୁ, କେମିତି ପରମ୍ପରା କଥା କହି ଖସିଗଲେ।
ଚତୁରତାର ସୀମା ନାହିଁ।
ବିଦାୟ ବେଳେ ପୁଣି କାନ୍ଦ ବୋବାଳି ସମୁନ୍ଧୁଣୀମାନଙ୍କୁ କୁଣ୍ଢେଇ ପକାଇ ଗୀତ ବୋଲିଲେ, ଦେଉନ୍ତୁ ମେଲାଣି ଯାଉଛି ସଙ୍ଗାତ, ମନଟି ରଖିଲେ ବାନ୍ଧି, ଦିନରାତି ସିନା ସରିବ ନାହିଁଟି, ସକେଇ ସକେଇ କାନ୍ଦି।
ବାଃ, ଗୀତ ବି ମନେ ଅଛି।
ହଁ, ତାପରେ ଡୋଲି ଅନ୍ଧାରରେ ମିଶିଗଲା। ଭାର ସବୁ ରଖାଗଲା, ସାୟନ୍ତମାନେ ଫେରିଲେ ଦେଖିବେ ବୋଲି।
କିନ୍ତୁ ମାଉସୀ ଗଲା ପରେ ପରେ ହିଁ ଆରମ୍ଭ ହେଲା ପ୍ରକୃତ ନାଟକର ଆଉ ଏକ ଦୃଶ୍ୟ, ଗାଁ ମାଇକିଣିଆଙ୍କ ମନ୍ତବ୍ୟ।
ହଁ, ସେଇଟା ବଡ଼ କଥା।
ପ୍ରଥମେ ତ ସମସ୍ତେ ପ୍ରଶଂସାରେ ପୋତି ପକଉଥିଲେ, କିଏ ରୂପର, କିଏ ଗୁଣର, କିଏ ଅଳଙ୍କାରର, ଆଉ କିଏ ସେହି ପାଚିଲା କଦଳୀର। କିନ୍ତୁ ଯେମିତି ମାଉସୀ ଗଲେ,
ସଙ୍ଗେ ସଙ୍ଗେ ସ୍ୱର ବଦଳିଗଲା।
ସେଇ ମାଣିକ ଭଣ୍ଡାରୁଣୀ ଯିଏ ଏତେ ଖାତିର କରୁଥିଲା, ସେ କହିଲା, ହେଲା ହଁ, ବଡ଼ ଲୋକ ଘର, ହେଲେ ରୂପଟା ସେମିତି କିଛି ନୁହେଁ। ଛାମୁ ଦାନ୍ତ ଦିଟା ବାହାରିଛି, ଗାଲ ଦିଟା ଫଡ଼ା ପରି।
ବାସ୍, ଗଲା। ହଗୁରା ମା କହିଲା, କଥାରେ ମିଠା ନାହିଁ, ଖାଲି ଠୋସ୍ ଠୋସ୍।
ଆଉ ସେ ମୁତୁରୀମା?
ମୁତୁରୀମା, ଯିଏ ବାଡ଼ି ଦ୍ୱାର ଆଉଜେଇ ଦେଇଥିଲା, କହିଲା, ଚାଲିଟା ଦଶ ଦଶ। ଶଙ୍କରୀ କହିଲା, ହଁ ହଁ, ହସଟା ଫସ୍ ଫସ୍। ଶୁକ୍ରୀ କହିଲା, ଚାହାଣୀଟା କସମସ୍।
ବାପରେ, କେମିତି ବଦଳିଗଲେ ସମସ୍ତେ!
ଦେଖୁ ଦେଖୁ ମୁହୂର୍ତ୍ତକ ଭିତରେ ସବୁ ପ୍ରଶଂସା ଦୋଷରେ ବଦଳିଗଲା। ଏହା କେବଳ ଗାଁ ଗପ ନୁହେଁ, ଏଥିରୁ ମଣିଷର ସ୍ୱଭାବ ଆଉ ସାମାଜିକ ଚାପରେ ଏକ ସ୍ପଷ୍ଟ ଚିତ୍ର ମିଳେ। ସାମ୍ନାରେ ପ୍ରଶଂସା, ପଛରେ ନିନ୍ଦା।
ହଁ, ସେଇଟା ବହୁତ ବଡ଼ କଥା।
ଯେତେବେଳେ ନୂଆ ବୋହୂକୁ ପଚରାଗଲା, ସେ ଏତେ କଥା ଭିତରେ କେବଳ ଏତିକି କହିଲା, ଟାଙ୍ଗୀ ମାଉସୀ।
ତେବେ ସଂକ୍ଷେପରେ କହିଲେ, ଏହି ପରିଚ୍ଛେଦରେ ଆମେ ଦେଖିଲେ ସ୍ନାନ ପୂର୍ଣ୍ଣୀମାର ପ୍ରଚଣ୍ଡ ଗରମରେ ରତ୍ନପୁର ଗାଁକୁ ଜଣେ ରହସ୍ୟମୟୀ ମାଉସୀଙ୍କର ଆଗମନ। ତାଙ୍କର ଆଡମ୍ବରପୂର୍ଣ୍ଣ ବେଶଭୂଷା, ଆଣିଥିବା ଦାମୀ ଭାର, ନୂଆ ବୋହୂ ସହ ନାଟକୀୟ ମିଳନ, ଚତୁର କଥାବାର୍ତ୍ତା ଏବଂ ଶୀଘ୍ର ପ୍ରସ୍ଥାନ।
ଆଉ ଶେଷରେ ଗ୍ରାମବାସୀଙ୍କ ମତର ଦ୍ରୁତ ପରିବର୍ତ୍ତନ।
ସେଇଟା ସବୁଠୁ ବଡ଼ କଥା।
ହଁ, ଆଉ ଏହି କାହାଣୀ ଭିତରୁ ଯୋଉ ଗଭୀର କଥା ସାମ୍ନାକୁ ଆସୁଛି, ତାହା ହେଲା ବାହ୍ୟ ରୂପ ବନାମ ବାସ୍ତବତା। ମାଉସୀଙ୍କର ପ୍ରତିଟି କଥା, କାନ୍ଦ, ଲାଜର ଅଭିନୟ, ଆଚାର ପାଳନର ବାହାନା ସବୁକିଛି ଏକ ସୁଚିନ୍ତିତ ଯୋଜନାର ଅଂଶ ପରି ଲାଗୁଛି।
ମତେ ବି ସେଇଆ ଲାଗୁଛି।
ଦ୍ୱିତୀୟରେ ଗ୍ରାମ୍ୟ ସମାଜର ଗତିଶୀଳତା, କୌତୂହଳ, ଗୁଜବ, ସାମୂହିକ ମତର ପ୍ରଭାବ ଏବଂ ପରଚର୍ଚ୍ଚା। ତୃତୀୟରେ ସାମାଜିକ ରୀତିନୀତି ଓ ମୂଲ୍ୟବୋଧକୁ, ଯେପରି ଲାଜ, କିପରି ନିଜ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରାଯାଇପାରେ, ତାର ଏକ ଚମତ୍କାର ଉଦାହରଣ।
ଆଉ ଯଦି ଆଜିର ସମୟକୁ ଦେଖିବା, ଏ କଥାଗୁଡ଼ିକ କ'ଣ ଏବେ ବି ପ୍ରାସଙ୍ଗିକ ନୁହେଁ? ଆମେ କ'ଣ ଆଜି ବି ବାହ୍ୟ ଚାକଚକ୍ୟ, ପୋଷାକପତ୍ର, କଥା କହିବାର ଶୈଳୀ ଦ୍ୱାରା ସହଜରେ ପ୍ରଭାବିତ ହୋଇଯାଉନାହୁଁ?
ନିଶ୍ଚୟ ହେଉଛେ।
ଲୋକଙ୍କ ସାମ୍ନାରେ ଗୋଟିଏ ରୂପ ଓ ପଛରେ ଆଉ ଗୋଟିଏ ରୂପ ଦେଖାଇବା କ'ଣ ଆଜି ବି ସାଧାରଣ କଥା ନୁହେଁ? ଗୁଜବ ବା ପରଚର୍ଚ୍ଚା କ'ଣ କମିଛି?
ଏକଦମ ଠିକ୍ କଥା। ସମୟ ବଦଳିଛି, କିନ୍ତୁ ମଣିଷର ମୂଳ ପ୍ରବୃତ୍ତି ବୋଧହୁଏ ସେତେଟା ବଦଳିନି।
ସେଇଟା ସତ।
ଫକୀରମୋହନଙ୍କ ଲେଖା ସେଇଥିପାଇଁ ଏତେ କାଳଜୟୀ। ସେ କେବଳ ସେ ସମୟର ଚିତ୍ର ଦେଇନାହାନ୍ତି, ମାନବ ସ୍ୱଭାବର ଗଭୀର ସତ୍ୟକୁ ଉନ୍ମୋଚନ କରିଛନ୍ତି। ତେଣୁ ଏହି ଆଲୋଚନା ଶେଷରେ ଶ୍ରୋତାମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଯାଉଛୁ। ଏହି ଟାଙ୍ଗୀ ମାଉସୀ ପ୍ରକୃତରେ କିଏ ଏବଂ ତାଙ୍କ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହୋଇପାରେ?
ଏଇଟା ହିଁ ସବୁଠୁ ବଡ଼ ରହସ୍ୟ।
ହଁ, ଏହା ହିଁ ପରବର୍ତ୍ତୀ ଅଧ୍ୟାୟଗୁଡ଼ିକର ରହସ୍ୟ।
ଆଶା କରୁଛୁ ଆଜିର ଟାଙ୍ଗୀ ମାଉସୀ ପରିଚ୍ଛେଦର ଏହି ବିସ୍ତୃତ ଏବଂ ଗଭୀର ଆଲୋଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆମେ ଆଶା କରୁଛୁ।
ପରବର୍ତ୍ତୀ ରୋମାଞ୍ଚକର ଅଧ୍ୟାୟ ଏବଂ ଅନ୍ୟ ଓଡ଼ିଆ ଉପନ୍ୟାସର ଏହିପରି ଆଲୋଚନା ଶୁଣିବା ପାଇଁ ଆମ ଚ୍ୟାନେଲ ଅନୁରଣ ସହ ଯୋଡ଼ି ହୋଇ ରୁହନ୍ତୁ।
ଆଉ ଆପଣ ଆଉ କେଉଁ ଓଡ଼ିଆ ଉପନ୍ୟାସ ବା ଗଳ୍ପ ଆମଠାରୁ ଏହିପରି ଆଲୋଚନା ମାଧ୍ୟମରେ ଶୁଣିବାକୁ ଚାହାନ୍ତି, ଦୟାକରି ମନ୍ତବ୍ୟ ବାକ୍ସରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ମତାମତକୁ ଅପେକ୍ଷା କରିବୁ।
ହଁ, ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗୁଛି, ତେବେ ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଟିକେ ସମର୍ଥନ କରନ୍ତୁ।
ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଏହି ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ନୂଆ ଅଧ୍ୟାୟର ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ପୁଣି ଥରେ ସେହି ଶ୍ରୋତାବନ୍ଧୁମାନଙ୍କୁ ଧନ୍ୟବାଦ, ଯେଉଁମାନେ ଆମକୁ ଆର୍ଥିକ ସହାୟତା ଦେଇଛନ୍ତି। ଯଦି ଆପଣ ମଧ୍ୟ ଆମର ଏହି ପ୍ରୟାସକୁ ସମର୍ଥନ କରିବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା QR code scan କରି ଏକ ଛୋଟ ରାଶି ପ୍ରଦାନ କରିପାରିବେ। ଆପଣଙ୍କ ଏହି ସାମାନ୍ୟ ସହଯୋଗ ଆମ ପାଇଁ ବହୁତ ବଡ଼ ସାହାଯ୍ୟ ହେବ।
ନିଶ୍ଚିତ ଭାବରେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଲୋଚନା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପୁଣି ଦେଖାହେବ ପରବର୍ତ୍ତୀ ଆଲୋଚନାରେ ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।